ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଏ ଫଟୋକୁ ଏଡିଟିଂ କରିଥିଲେ, ଏଥିରେ ଆଉ କିଛି ଡିଜାଇନ୍ ଆମେ ଆଡ଼୍ କରିବା। ତ ପ୍ରଥମେ ମୁଁ କ'ଣ କରୁଛି ନା, ପରଦାକୁ ଟିକେ ବଡ଼ କରିଦେଉଛି, ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏ ଯେଉଁ ହଂସଟା, ୟାକୁ ସିଲେକ୍ଟ କରୁଛି। ଏଇଟା ଲେୟାର ଟୁରେ ଅଛି ଏ ହଂସଟା। ତ ଏବେ ମୁଁ କ'ଣ କରୁଛି ନା, ଏଇଟା ସିଲେକ୍ଟ ହେଇଗଲା, ତ ଅଲ୍ଟ ଆଉ ସିଫ୍ଟ ପ୍ରେସ୍ କରି ଧରୁଛି, ତାପରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ କପି ହେଇଗଲା। ଦେଖନ୍ତୁ, ଏଠି ଆଉ ଗୋଟେ ଲେୟାର ମଧ୍ୟ କ୍ରିଏଟ୍ ହେଇଗଲା, ଲେୟାର 2 କପି। ତ ଏବେ ମୁଁ କ'ଣ କରୁଛି ନା, କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ଏବେ ୟାକୁ ମୁଁ ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରିଦେଉଛି, ତାପରେ କିବୋର୍ଡରେ ଏଣ୍ଟର ମାରିଦେଉଛି, ତାପରେ ସିଫ୍ଟ ଧରିକିରି ଏଠି ଟାଣି ଦେଉଛି। ଏମିତି ଡିଜାଇନ କରିବାର କାରଣ ହେଉଛି, ମୁଁ ଏହାର ଗୋଟେ ସାଡୋ ତିଆରି କରିବା ପାଇଁ ଚାହୁଁଛି ବା ପାଣି ଭିତରେ ଗୋଟେ ଛାଇ ଏହାର ତିଆରି କରିବା ପାଇଁ ଚାହୁଁଛି। ତ ଏଇ ଯୋଉ ଡଙ୍ଗା ଦେଖୁଛନ୍ତି, ଏହାର ଯେମିତି ଗୋଟେ ଛାଇ ଅଛି, ଏହାର ମଧ୍ୟ ସେମିତି ଗୋଟେ ଛାଇ ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି। ତ ଆକୁ ମୁଁ ଏବେ କ'ଣ କରିବି ନା, ଲେୟାର 2 କୁ ସିଲେକ୍ଟ କରୁଛି। ଏଇଟା ଏବେ ଯୋଉ କପି ମୁଁ କଲି, ତ ଏଠି ମୁଁ କ'ଣ କରୁଛି ନା, ଲେୟାରରେ ଏଇ ଯୋଉ ଫିଲ୍ ଅଛି 100%, ଏଠି ମୁଁ ଏଇ ଯୋଉ ରାଇଟ୍ ଆରୋ ଅଛି ଏଇଠି କ୍ଲିକ୍ କରୁଛି। ଏଇଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ମନେ କରନ୍ତୁ ମୁଁ 21% ରହିଲା, ଏଠି ମନେ କରନ୍ତୁ ମୁଁ 20% ଲେଖିକିରି ଏଠି କିବୋର୍ଡରେ ଏଣ୍ଟର ମାରିଦେଉଛି। ତ ଏଠି ଲକ୍ଷ୍ୟ କରନ୍ତୁ, ଏଥର ଗୋଟେ ଛାଇ ଭଳିଆ ରହିଗଲା। ତାପରେ ମୁଁ କ'ଣ କରୁଛି ନା, ମନେ କରନ୍ତୁ ଏ ଯୋଉ ବତକ ରହିଲା, ଏ ଯୋଉ ହଂସଟା ରହିଲା, ୟାକୁ ମଧ୍ୟ ମୁଁ ସେଇ ପ୍ରୋସେସରେ ଅଲ୍ଟ ଆଉ ସିଫ୍ଟ ପ୍ରେସ୍ କରିକିରି ଗୋଟେ କପି କରିଦେଉଛି। କପି କଲା ପରେ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ତାପରେ ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରୁଛି, କିବୋର୍ଡରେ ଏଣ୍ଟର ମାରିଦେଉଛି, ତାପରେ ସିଫ୍ଟ ଧରିକିରି ଏଟା ଟାଣି ଦେଉଛି। ତାପରେ ଏଇଟା ସାମାନ୍ୟ ମୋତେ ଟିକେ ତଳକୁ ଦେବା ପାଇଁ ପଡ଼ିବ। ତାପରେ ଏଠି ମୁଁ ଫିଲ୍ରେ କ'ଣ କରିଦେଉଛି ନା, 20 ଲେଖିକିରି ଏଣ୍ଟର ମାରିଦେଉଛି। ଏଇଟା 20ଟା ଟିକେ ଭିଜିବୁଲ୍ ହେଉନି, ତେଣୁ 25ରେ 25 ଲେଖିକିରି କିବୋର୍ଡରେ ଏଣ୍ଟର ମାରିଦେଉଛି। ତାପରେ ଏଇ ଜାଗାଟାକୁ ଦେଖନ୍ତୁ, ଏଇ ପୋଜିସନଟାକୁ, ଏଇଟା ଏଇ ଜାଗା ସହିତ ଉପରେ ଦେଖାଯାଉଛି। ତେଣୁ ଆକୁ କ'ଣ କରୁଛି ନା, ଏ ଯୋଉ ଏରାଜର ଟୁଲ୍ ଅଛି ଏଇଠି ମୁଁ କ୍ଲିକ୍ କରୁଛି, ଆକୁ ଟିକେ ଛୋଟ କରିଦେଉଛି, ତ ଏତିକ ଲିଭେଇ ଦେଉଛି, ଏତିକ ଏରାଜର ମାରିକିରି ଲିଭେଇ ଦେଉଛି, ପରଦାକୁ ଟିକେ ଛୋଟ କରିଦେଉଛି। ତ ଏଇଟା ଦେଖନ୍ତୁ, ଦିଟାକ ହଂସର ଗୋଟେ ଛାଇ ଏ ପାଣି ଭିତରେ ଗୋଟେ ଛାଇ ହେଇଗଲା। ତ ମନେ କରନ୍ତୁ ତାପରେ ଏ ଫଟୋଟାକୁ ଏ ଯୋଉ ପିଲାଟି ଭାସୁଛି, ୟାକୁ ମଧ୍ୟ ୟା ଉପରେ ମୁଁ ରାଇଟ୍ କ୍ଲିକ୍ କରୁଛି, ଅଲ୍ଟ ଆଉ ସିଫ୍ଟ ପ୍ରେସ୍ କରିକିରି ମାଉସର ବାଁ ପଟ ପ୍ରେସ୍ ଟାଣି ଦେଉଛି। ଟାଣି ଦେଲା ପରେ ଏଇଟା ଆଉ ଗୋଟେ କପି ହେଇଗଲା। ତାପରେ କଣ୍ଟ୍ରୋଲ ଟି ମାରୁଛି, ତାପରେ ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରୁଛି, ତାପରେ କିବୋର୍ଡରେ ଏଣ୍ଟର ମାରିଦେଉଛି, ତାପରେ ସିଫ୍ଟ ଧରିକିରି ଏଇଟା ଟାଣି ଦେଉଛି ତଳକୁ। ତାପରେ ଏହାର ମଧ୍ୟ ଏ ଯୋଉ ଫିଲ୍ ରହୁଛି, ଆକୁ ମୁଁ କରିଦେଉଛି 25, କିବୋର୍ଡରେ ଏଣ୍ଟର ମାରିଦେଉଛି। ତ ଏଇଟା ମଧ୍ୟ ଏହାର ଗୋଟେ ଛାଇ, ପାଣି ଭିତରେ ଗୋଟେ ଛାଇ ରହିଲା ଭଳିଆ ଜଣାପଡ଼ିଲା। ଏବେ ପରଦା ଟିକେ ଛୋଟ କରିଦେଉଛି। ତ ଦେଖନ୍ତୁ, ଇଏ ଗୋଟେ ଡିଜାଇନ କ୍ରିଏଟ୍ ହେଇଗଲା। ତ ଏଠାରେ ଆମେ ଲକ୍ଷ୍ୟ କଲେ ଯେ କେତେଟା ଲେୟାର ଅଛି। ଦେଖନ୍ତୁ, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଆକୁ ମୁଁ ହାଇଡ୍ କରୁଛି, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଏସବୁ ଗୋଟେ ଗୋଟେ ଲେୟାର। ତ ଯୋଉ ଲେୟାରରେ ଆପଣ ଏଡିଟିଂ କରିବେ, ସେ ଲେୟାରକୁ ଆପଣ ଆକ୍ଟିଭ କରିବା ପାଇଁ ପଡ଼ିବ ବା ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ।